କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକ ଅନ୍ତର୍ଗତ ସିନାଙ୍ଗ ଗ୍ରାମର ଖଞ୍ଜଣି କଳାକାର ପ୍ରେମଚାନ୍ଦ ପ୍ରଗଣିଆ। ତାଙ୍କର ବାପା ସଦନ ପ୍ରଗଣିଆ ମଧ୍ୟ ଜଣେ ସଞ୍ଚାରବାଦକ। ସେ ନିଜର ଗୁରୁକା ଧରି ପ୍ରତିଦିନ ଗାଁ ସେ ଗାଁ ବୁଲି ନିଜର କଳା ଦେଖାଇଥାନ୍ତି। ସେଥିରେ ଖୁସି ହୋଇ ଯିଏ ଯାହା ଦିଅନ୍ତି, ସେଥିରେ ତାଙ୍କର ସାତ ପ୍ରାଣୀ ପରିବାର କଷ୍ଟେ ମଷ୍ଟେ ଚଳିଯାଆନ୍ତି। ପ୍ରେମଚାନ୍ଦ ନିଜର କଳାକୁ ନିଜ ଅଞ୍ଚଳ ବ୍ୟତୀତ ସମ୍ବଲପୁର, ବରଗଡ଼, ଫୁଲବାଣୀ, ବଲାଙ୍ଗୀର ତଥା ପଡ଼ୋଶୀ ଛତିଶଗଡ଼ ରାଜ୍ୟରେ ମଧ୍ୟ ପ୍ରଦର୍ଶନ କରି ଅନେକ ପ୍ରଶଂସା ସାଉଁଟିଛନ୍ତି। ସେ ତାଙ୍କର ସଞ୍ଚାର ବାଦ୍ୟ ଓ ସୁମଧୁର କଣ୍ଠ ପାଇଁ ଜିଲ୍ଲା ତଥା ରାଜ୍ୟସ୍ତରୀୟ ଅନେକ ସମ୍ମାନ ହାସଲ କରିଛନ୍ତି। ଆଜିର ଆଧୁନିକ ଯୁଗରେ ପୁରାତନ ବାଦ୍ୟ ପ୍ରତି ଆଉ ଲୋକଙ୍କ ଶ୍ରଦ୍ଧା କିମ୍ବା ଆଦର ରହିନି। ତେଣୁ ପଶ୍ଚିମ ଓଡ଼ିଶାର ଲୋକବାଦ୍ୟଗୁଡ଼ିକ କ୍ରମଶଃ ଲୁପ୍ତ ହେବାକୁ ବସିଲାଣି। ଏଭଳି ପରିସ୍ଥିତିରେ ଖଞ୍ଜଣି କଳାକାର ପ୍ରେମଚାନ୍ଦ ଆଜି ମଧ୍ୟ ଏହାକୁ ବଞ୍ଚାଇ ରଖିବା ପାଇଁ ଅତ୍ୟନ୍ତ ପ୍ରଶଂସନୀୟ। କିନ୍ତୁ ଏହି କଳାକାର ଅତ୍ୟନ୍ତ ଗରିବ। ସେ ସରକାରଙ୍କ ଅନୁନ୍ନତ ବିପିଏଲ୍ ଗୋଷ୍ଠୀ ପରିବାରର ଅବସ୍ଥାନ କରନ୍ତି, କିନ୍ତୁ ତାଙ୍କୁ ଏଯାଏଁ ସରକାର ଇନ୍ଦିରା ଆବାସ ଗୃହଟିଏ ପ୍ରଦାନ କରିନାହାନ୍ତି। ପୁଣି ଦି ମୁଠା ଖାଦ୍ୟ ପାଇଁ ପ୍ରତିଦିନ ଅନେକ ଦୂରଦୂରାନ୍ତକୁ କଳା ଦେଖିବାକୁ ଯାଆନ୍ତି। ମିଳିଲେ ଖାଆନ୍ତି, ନଚେତ୍ ପେଟରେ ଓଦାକନା ଦେଇ ସମଗ୍ର ପରିବାର ଉପବାସରେ ରହିଥାନ୍ତି। ତେଣୁ ଲୋକ କଳାକାର ପ୍ରେମକୁ ସରକାରୀ ସହାୟତା ପ୍ରଦାନ କଲେ ସେ ଆଗକୁ ନିଜର ପ୍ରତିଭାର ସମ୍ପୂର୍ଣ୍ଣ ବିକାଶ କରିପାରନ୍ତି। କେବେ ଗରିବ କଳାକାର ପ୍ରେମକୁ ସରକାର ସହାୟତାର ହାତ ବଢ଼ାଉଛନ୍ତି, ତାହା ସମୟ କହିବ।
ଆଜ୍ଞାମାନେ ନମସ୍କାର। ମୁଇଁ ହେଉଛେ ପ୍ରେମଚାନ୍ଦ ପ୍ରଗଣିଆ। ମୁଇଁ ଆଜ୍ଞା ଛୋଟ ଦିନୁ ହେକା ମୋର୍ ମା ବାପା ମୋତେ ଅଲେଖ ଦୀକ୍ଷାରେ ନେଇଛେ ଆଉ ବହୁତ ପଞ୍ଚମ କ୍ଲାସ୍ ପଢ଼ୁଥିଲି ଆଉ କଳାକାର ଲାଇନ୍ରେ ଅଛେ। ଆଉ ଆପଣମାନଙ୍କର ଯଦି ଆଶୀର୍ବାଦ ଯଦି ହେବା ବୋଲେ ଯେନ୍ତାକି ଆଜ୍ଞା ମୁଇଁ କିଛି ଆଗକେ ଯାଇପାରମି। ଇ ଖଜନ ବଜାଟା ଯେନ୍ତାକି ପ୍ରଚାର ହେଇପାରବା ସମସ୍ତଙ୍କର ଯଦି ଆଗାରେ ଯଦି ଆଗକେ ଯଦି ଯେନ୍ତାକି ଯାଇପାରମି, ସେ ଆଶାଟା ଆମର ବହୁତ ଅଛି ଆଜ୍ଞା ମାନେ।
କଳାହାଣ୍ଡିର ବିଶିଷ୍ଟ ଖଞ୍ଜନୀ କଳାକାର ପ୍ରେମଚାନ୍ଦ ପ୍ରଗଣିଆ, ଯାହାଙ୍କର ଘର ସିନାଙ୍ଗା, ତାଙ୍କର ବାପା ମଧ୍ୟ ସଦନ ପ୍ରଗଣିଆ ଜଣେ ସଞ୍ଚାର ବାଦକ। ଏମାନେ ବହୁତ ଗରିବ। ସରକାରଙ୍କ ତରଫରୁ ସେମାନଙ୍କୁ କିଛି ପ୍ରୋତ୍ସାହନ ମିଳୁନାହିଁ। ତଥାପି ନିଜର ପ୍ରଚେଷ୍ଟାରେ ସେମାନେ ରାଜ୍ୟ ତଥା ରାଜ୍ୟ ବାହାରକୁ ଯାଇକରି ନିଜର କଳାକୁ ପ୍ରଦର୍ଶନ କରୁଛନ୍ତି। ଯଦି ସେମାନଙ୍କୁ କୌଣସି ପ୍ରକାର ସରକାରୀ ସ୍ତରରେ ସୁବିଧା ସୁଯୋଗ ମିଳେ, ତେବେ ସେମାନଙ୍କର କଳା ବଞ୍ଚି ରହିବ। ଆଜିକାଲି ଆଧୁନିକ ସମୟ, ତେଣୁକରି ଲୋକମାନେ ଆଉ ସେ ପୁରାତନ ବାଦ୍ୟକୁ ଗ୍ରହଣ କରୁନାହାନ୍ତି। ଏପରି ସ୍ଥଳେ ସେମାନେ ଏଭଳି ପୁରାତନ କଳାକୁ ବଞ୍ଚାଇ ରଖିବା ବାସ୍ତବିକ ଏକ ପ୍ରଶଂସନୀୟ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ।
କଳାହାଣ୍ଡିରୁ ସୁରଜ ସାହୁଙ୍କ ରିପୋର୍ଟ, AKN news.